ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ ଏସବି ବଲାଙ୍ଗିରିଆ। ଆଉ ଏସବି ବଲାଙ୍ଗିରିଆ ବର୍ତ୍ତମାନ ସାମ୍ବାଦିକ ଭବନରେ ନୂଆପଡ଼ା ନିର୍ବାଚନ କେ ନେଇକରି ଗୋଟେ ଆଲୋଚନା ଚକ୍ର ହେଇଥିଲା ଆଜି। ଆଉ ସେଥିରେ ଅଛନ୍ ଆମର ସାଙ୍ଗେ କୋଶଳ ବାଦି ନେତା ପ୍ରମୋଦ ମିଶ୍ର ଆଜ୍ଞା। ନମସ୍କାର, ଜୟ କୋଶଲ।
ଜୁହାର, ଜୟ କୋଶଲ।
ଆଜି ଗୋଟେ ଆପଣ ପ୍ରେସମିଟ ଡାକିଥିଲେ କୋଶଲ ଆନ୍ଦୋଳନ ଉପରେ ଆଉ ଆପଣଙ୍କର ନୂଆପଡ଼ା ନିର୍ବାଚନ ଉପନିର୍ବାଚନ କେ ନେଇକରି, କାଣା କହିବେ?
ଦେଖୁନ୍, ନୂଆପଡ଼ା ଉପନିର୍ବାଚନ ହଉଛି କୋଶଳାଞ୍ଚଳର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ଉପନିର୍ବାଚନ ହଉଛି, କୋଶଳ ଆନ୍ଦୋଳନର ଗୋଟେ ପ୍ରତିନିଧି ହିସାବରେ ଆମେ କନସିୟସ୍ ହେବାର ଦରକାର। ଦୁର୍ଭାଗ୍ୟଜନକ ଭାବରେ ଆମେ ଦେଖିଲୁ ଯେ ନୂଆପଡ଼ା ଉପନିର୍ବାଚନରେ ଯେନ୍ ପ୍ରମୁଖ ରାଜନୈତିକ ଦଳମାନେ କିମ୍ବା ପ୍ରାର୍ଥୀମାନେ ଲଢ଼େଇ କରୁଛନ୍, ସେମାନେ କୌଣସି ପ୍ରସଙ୍ଗକେ ନେଇକରି ନିର୍ବାଚନ ନାଇଁ ଲଢ଼େଇ କରବାର। ଖାଲି କିଏ ବୃଥା ଆତ୍ମଗର୍ବ ଦେଖାଉଛି, କିଏ ଷ୍ଟାଟିଷ୍ଟିକାଲ କାଲକୁଲେସନ ଦଉଛେ, କିଏ ଆମେ ଏଇଟା କରମୁ ସେଟା କରମୁ ବୋଲି କହୁଛେ, କିମ୍ବା କିଏ ଅତୀତରେ ଏଇଟା କରିଥିଲୁ ବୋଲି କହୁଛେ ଏବଂ ଖାଲି ମିଶ୍ରଣ ପର୍ବ କରୁଛନ୍ ଆର୍ ଜଣେ ଆର ଜଣକୁ ଗାଳି ଦଉଛନ୍ ଏବଂ ବାହାସ୍ଫୋଟ ମାରୁଛନ୍।
ଯେନ୍ତା କହିଲେ ମିଶ୍ରଣ ପର୍ବ, ମାନେ ଇଟେ ଆଗରୁ ଯେନ୍ ଢୋଲକିଆ ଆଜ୍ଞାଙ୍କର ଯେନ୍ ଡେଥ୍ ହେଲା, ସେ ବିଜେଡିରେ ଥିଲେ, ତାଙ୍କର ପୁଅ ବୋଧେ ଲଢୁଛନ୍ ବୋଧେ କି କାଣା?
ହଁ, ଯାହା ମୁଁ ଗଣମାଧ୍ୟମରୁ ଦେଖିଲି, ଯିଏ ଲଢୁଛନ୍ ବିଜେପି ପ୍ରାର୍ଥୀ।
ସେ ବିଜେପି କେ ପଳେଇ ମାନେ ଖାଲି ଦଳ ଅଦଳ ବଦଳ ଚାଲିଛି, ଆଉ କିଛି ନୁହେଁ।
ବିଜେପି ପ୍ରାର୍ଥୀ। ନାଇଁ, ସେଟା ତ ମୁଁ କହୁଛେ, ମୋର କଥାଟା ମୁଁ କମ୍ପ୍ଲିଟ କରବାର ଲାଗି ଚାହୁଁଛେ। ମୁଁ ସେଟା କହୁଛେ, ଆମେ ଦେଖିଲୁ ଯେ କେବଳ ପ୍ରସଙ୍ଗ ବିହୀନ ଭାବରେ ଖାଲି ଏନ୍ତା ଜିନିଷ ଚାଲିଛି। ଇ ଅଞ୍ଚଳ ଯେନ୍ ମୌଳିକ ପ୍ରସଙ୍ଗ ମାନେ ମୁଖ୍ୟ ପ୍ରସଙ୍ଗ ମାନେ, ଇ ଅଞ୍ଚଳ ମୁଖ୍ୟ ପ୍ରସଙ୍ଗ କାଣା? ସର୍ବବୃହତ ପ୍ରସଙ୍ଗ ହେଲା ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ। ଇ ଅଞ୍ଚଳ ଗୋଟେ ବିଶାଳ ପ୍ରସଙ୍ଗ ହେଲା ଦୀର୍ଘ 4 ଦଶକ ଧରିକି ଦାବି ଚାଲିଥିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଇ ଅଞ୍ଚଳର ମୌଳିକ ପ୍ରସଙ୍ଗ ହେଲା ଇନ ଚାଷୀର ଜୀବନ ଧାରଣର ମାନଦଣ୍ଡ ନିର୍ଦ୍ଧାରିତ ହେବାର କଥା, ଚାଷୀ ଆଉ ଚାଷର ଉନ୍ନତି ହେବାର କଥା, ଅଭାବୀ ବିକ୍ରି ସମସ୍ୟାର ସମାଧାନ ହେବାର କଥା, ଟୋକନ ସମସ୍ୟାର ସମାଧାନ ହେବାର କଥା, ଚାଷୀ ଜମିକେ ପାଣି ଲାଗବାର କଥା, ଚାଷୀ ପାଖକେ ଚାଷ ଉପଯୋଗୀ ସାମଗ୍ରୀ ପହଞ୍ଚିବାର କଥା ଏବଂ ତାର ପ୍ରଡ୍ୟୁସ କେନ୍ତା ଠିକ ହିସାବରେ ବିକ୍ରି ହେବା ତାକେ ସୁନିର୍ଦ୍ଦିଷ୍ଟ କରବା କଥା। ଇ ଅଞ୍ଚଳର ଅନ୍ୟତମ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଆମର ଅଞ୍ଚଳ ଯୁବକମାନେ ପାଠ ପଢି ସାରିଲା ପରେ କାମ କରବା ଲାଗି ତାଙ୍କର ଲାଗି କର୍ମ ନିଯୁକ୍ତି ସୁଯୋଗ ହେବାର କଥା, ତାର ଲାଗି ପ୍ରତିଷ୍ଠାନ ପ୍ରତିଷ୍ଠା ହେବାର କଥା, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବାର କଥା। ଇ ଅଞ୍ଚଳର ଛାତ୍ରମାନଙ୍କ ଲାଗି ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ କେବଳ ଗୋଟେ ଅଞ୍ଚଳରେ ନାଇଁ, ଚାରି ଅଞ୍ଚଳରେ ସ୍କେଟର୍ଡ ହେଇକି ପ୍ରତିଷ୍ଠିତ ହେବାର କଥା। ଇ ଅଞ୍ଚଳର ଆଦିମ ଆଦିବାସୀ, ଆଦିବାସୀ, ଓବିସି, ଏସସି ଏବଂ ହାୟର କାଷ୍ଟ ମଧ୍ୟ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ଲୋକ, ତାଙ୍କର ଲାଗି ଗୋଟେ ସାମାଜିକ ପରିବର୍ତ୍ତନ କରବାର ଲାଗି ଇକୋନୋମିକ ବ୍ୟବସ୍ଥା ହେବାର କଥା। ଆମେ ଦେଖୁଛୁ କୌଣସି ପ୍ରସଙ୍ଗ ନିର୍ବାଚନରେ ଆଲୋଚନା ନାହିଁ।
ଆଲୋଚନା ନାଇଁ ହେବା।
ଖାଲି ଆଲୋଚନା କାଣା ହଉଛେ? ମୁଇଁ ଜିତମି, ମୁଇଁ ଜିତମି, ମୁଇଁ ଜିତମି, ସେ ଖରାପ, ସେ ଖରାପ, ସେ ଖରାପ, ସେ କଲା, ସେ ନାଇଁ କଲା, ଏଇଟା ଚାଲିଛି ଏବଂ ମିଛ ପ୍ରତିଶ୍ରୁତି ଚାଲିଛି। ଅନେକ ଉପନିର୍ବାଚନ ଦେଶରେ ହଉଛି। ସାଧାରଣତଃ ଉପନିର୍ବାଚନ କେବେ କେବେ ଶାସକ ଦଳ ମାନେ ବେଶୀ ସୁଯୋଗ ପାଇସନ୍, ସୁଯୋଗ ନେସନ୍, କେତେ କେତେବେଳେ ବିରୋଧୀ ଦଳ ବି ଗଳି ଯାଏସନ୍। କିନ୍ତୁ ଯିଏ ବି ଜିତୁଛି, ଉପନିର୍ବାଚନ ପରେ ସେ ଅଞ୍ଚଳ ଆଜି ଚଳଚଞ୍ଚଳ ହେଇକି ରହିଛି। ସାରା ଓଡ଼ିଶା ଯାଇକି ସେନ ଜମା ହେଇଛନ୍। ଆପଣ ଦେଖିବେ, ନିର୍ବାଚନର ରିଜଲ୍ଟ ବାହାରି ସାରିଲା ପରେ ଶ୍ମଶାନ କରିଦେଇକି ପଳାବେ ସମସ୍ତେ।
ରାଇଟ୍।
ତ ସେଥିର୍ ଲାଗି ଆମେ ଗୋଟେ ହ୍ୱିସିଲ ବ୍ଲୋୟର ହିସାବରେ, ସାମାଜିକ ଆନ୍ଦୋଳନର ଗୋଟେ ଫ୍ରଣ୍ଟଲାଇନର ହିସାବରେ ଆମର ଉତ୍ତରଦାୟିତ୍ୱ ହେଲା ଲୋକଙ୍କୁ ସଚେତନ କରିବା।
ଲୋକଙ୍କୁ ସଚେତନ।
ତେଣୁ ଆମର ସାଥୀମାନେ ସେ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବାର କାମ କରୁଛନ୍। ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ନୂଆପଡ଼ାବାସୀଙ୍କୁ ଅନୁରୋଧ କଲି, ଯଦି କୋଶଳ ରାଜ୍ୟ ଦାବିକେ ଯିଏ ସମର୍ଥନ ଯେନ୍ ଦଳକେ ଯେନ୍ ପ୍ରାର୍ଥୀ ନାଇଁ କରବା, ତାକେ ପ୍ରତ୍ୟାଖ୍ୟାନ କରୁନ୍। ରାଜନୈତିକ ଦଳମାନଙ୍କୁ ଏବଂ ପ୍ରାର୍ଥୀମାନଙ୍କୁ, ଫ୍ରଣ୍ଟଲାଇନ ପ୍ରାର୍ଥୀମାନଙ୍କୁ ମୁଁ ଅନୁରୋଧ କଲି, ଆହ୍ୱାନ କଲି ଯେ କୋଶଳ ରାଜ୍ୟ ପ୍ରସଙ୍ଗରେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍ ଏବଂ ଏହି ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ, ଏନ୍ତା ଖାଲି ବ୍ୟବସାୟିକ ନିର୍ବାଚନ ନାହିଁ।
ଯେନ୍ତା କି ମାନେ ସବୁବେଳେ ଯଦି ନିଜର ଅଞ୍ଚଳ ଲାଗି ଯଦି ଯେନ୍ ନେତା ନାଇଁ ଲାଗି ପାରବେ, ତ ସେ ଉଠଲେ ନି ଉଠଲେ କାଣା ସମାନଟା।
ଦେଖୁନ୍, ଆମର ଅଞ୍ଚଳରେ ଦେଖାଯାଉଛି ଯେ ପାରିବାରିକ ରାଜନୀତି ପ୍ରାୟ ଚାଲିଛି ଏବଂ ରାଜନୀତିକେ ସମସ୍ତେ ବ୍ୟବସାୟର ମାଧ୍ୟମ କରିଛନ୍ ଏବଂ କୋଟି କୋଟି ଟଙ୍କା, ଆପଣ ଇମାଜିନ ନାଇଁ କରିପାରନ୍, ଏନ୍ତା କିଛି ରାଜନେତା ଯେନ୍ମାନଙ୍କର ରାଜନୈତିକ କ୍ୟାରିୟର ମୋର ଜନ ଆନ୍ଦୋଳନ ସାଙ୍ଗେ ଆରମ୍ଭ ହେଇଛି। ସେମାନେ ରାଜନୀତି ଆରମ୍ଭ କରିଥିଲେ 14 ଲକ୍ଷ 15 ଲକ୍ଷ ଟଙ୍କାରୁ, ଆଜି 1400 14,000 କୋଟି 15,000 କୋଟି ଟଙ୍କାର ମାଲିକ ହେଇଛନ୍। କିନ୍ତୁ ଏନ୍ତା ଲୋକ ଅଛନ୍, ସେ ରାଜନୀତି 90 ମସିହାରେ, 89 ମସିହାରେ, 86 85 ମସିହାରେ ସେ ନେତାମାନେ କଲା ବେଳକେ ଯେନ୍ମାନେ ତାଙ୍କର ସହକର୍ମୀ ଥିଲେ, ସେମାନେ ଆଜି ଦାଦନ ଖଟି ଯାଉଛନ୍। ତେଣୁ ବର୍ତ୍ତମାନ ବ୍ୟବସାୟୀ ଗୋଷ୍ଠୀ ରାଜନୀତିକେ ଆବରି ବସିଛନ୍ ଏବଂ ରାଜନୀତି ଗୋଟେ ବ୍ୟବସାୟର ଗୋଟେ ବଡ଼ ମାଧ୍ୟମ ହେଇଛି। ଇଟା ଯଦି ଚାଲବା, ଇ ଅଞ୍ଚଳର, ଇ ଦେଶର ଜନସାଧାରଣଙ୍କ ଭବିଷ୍ୟତ ଅନ୍ଧାର ହେଇଯିବା। ବିଶେଷ କରି କୋଶଳାଞ୍ଚଳ ଭଳିଆ ଅଞ୍ଚଳ, ଯେନ୍ ଅଞ୍ଚଳ ଇକୋନୋମିକ ରିସୋର୍ସେସ୍ ଚରମ ସୀମାରେ ଥିବାର ସତ୍ତ୍ୱେ ଇ ଅଞ୍ଚଳ ଲୋକ ଭୁକମରି ଶିକାର ହଉଛନ୍, ଅନାହାର ମୃତ୍ୟୁର ଶିକାର ହଉଛନ୍, ଦାଦନ ଖଟି ଯାଉଛନ୍।
ପିଲା ବିକ୍ରି ହଉଛି, ଇ ଅଞ୍ଚଳ ଯୁବକ ଆଉ ଛାତ୍ର ଭବିଷ୍ୟତ ଅନ୍ଧାର ହଉଛି। ଇ ଅଞ୍ଚଳ ଭଳିଆ ଅଞ୍ଚଳରେ ଭବିଷ୍ୟତ ଅନ୍ଧାର ହେଇଯିବା ଯଦି ଏନ୍ତା ରାଜନୀତି ଚାଲିଥିବା।
ଏନ୍ତା ରାଜନୀତି ଚାଲିଥିବା। ଯେନ୍ତା କି ଆପଣ ବହୁତ ବଢିଆ କହିଲେ, ଖାଲି ଉପନିର୍ବାଚନ କାଁ କରି ଆମର ଯେନ୍ ନୂଆପଡ଼ାରେ ଚାଲିଛି, ଏଇଟା ତ ଆମର ଆଗାମୀ ନିର୍ବାଚନ ଲାଗି ବି ଆପଣଙ୍କର କଥା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ରଖୁଛେ ଯେ ଆଗକେ ଯାଇକିରି ଆମେ ମାନେ ଭାବବାର କଥା ଯେ ଆମର କୋଶଲ ଲାଗି ଯିଏ ଚିନ୍ତା କରୁଛେ, ତାହାକେ ହିଁ ଆମେ ଭୋଟ ଦେବାର କଥା। ଧନ୍ୟବାଦ ଆଜ୍ଞା।
ଜୟ।
ନମସ୍କାର, ଜୟ କୋଶଲ।